ଶୁଣିବା, ଶୁଣିବା, ଶୁଣିବା। Thumbs up. ଓହୋ, show me your thumbs up, thumbs up. Okay, କବିତା ବୋଲିବା। କବିତା ବୋଲିକି ପାଠ ଆରମ୍ଭ କରିବା। ଆମର ଯୋଗ ସରିଗଲା, ଆଗ ପ୍ରାର୍ଥନା ସରିଲା, ତାପରେ ଅଙ୍କିତର ଜନ୍ମଦିନ ପାଳନ କଲେ, ତାପରେ ଆଟେଣ୍ଡାନ୍ସ ଆମର ଉପସ୍ଥାନ ପଡ଼ିଲା, ତାପରେ ଆମର ଅଙ୍କିତର ଜନ୍ମଦିନ ପାଳନ କଲେ। ଏବେ ହଁ, ଯୋଗ ବି ହେଇଛି, ଯୋଗ ମଝିରେ ହେଇଛି, ଭୁଲ ଯାଇଛି। ଯୋଗ ବି ହେଲା, ତାପରେ ଉପସ୍ଥାନ ଜନ୍ମଦିନ ପାଳନ ହେଇଗଲା। ଏବେ ଆମେ ପଢ଼ିବା, କବିତା ବୋଲିବା। କବିତାରେ କ'ଣ ଅଛି? ଆଜି କବିତା କ'ଣ? କଙ୍କଡ଼ା। କଙ୍କଡ଼ା କୋଉଠି ରହେ? ଦେଖିଛ କଙ୍କଡ଼ା? ହାତରେ ଆଙ୍ଗୁଳିରେ ତିଆରି କର, କେମିତି କଙ୍କଡ଼ା ତିଆରି ହେଉଛି ଦେଖ। ଏଠି କଙ୍କଡ଼ା ଅଛି, ଏଠି ଗୋଟେ ଦିଟା କଙ୍କଡ଼ା ଅଛନ୍ତି ଏଠି। ଦେଖି କେମିତି କଙ୍କଡ଼ା ତିଆରି କରୁଛ। କଙ୍କଡ଼ା ତିଆରି କରିକି ଏଇନା ଆମେ କବିତା ବୋଲିବା, କଙ୍କଡ଼ା କବିତା ଅଭିନୟ କରିବା। ହଁ, ଦେଖି ସମସ୍ତେ କହ, କଙ୍କଡ଼ା ଭାଇରେ କଙ୍କଡ଼ା ଭାଇ, କୁଆଡ଼େ ଯାଉଛୁ ସାଥୀକୁ ନେଇ? କଙ୍କଡ଼ା ଭାଇରେ କଙ୍କଡ଼ା ଭାଇ, କୁଆଡ଼େ ଯାଉଛୁ ସାଥୀକୁ ନେଇ? ଶୁଖିଗଲା କିରେ ନାଳର ପାଣି, ଶୁଖିଗଲା କିରେ ନାଳର ପାଣି, ଏବେ କେଉଁଠାରେ ରହିବ ପୁଣି? ଶୁଖିଗଲା କିରେ ନାଳର ପାଣି, ଏବେ କେଉଁଠାରେ ରହିବ ପୁଣି? ଦିଦି, ବଡ଼ ଦିଦି ଆସିଲେ, ସମସ୍ତେ ପ୍ରଣାମ କର ଦିଦିଙ୍କୁ। ନା ନା, ମୁଁ ମନା କରିଛି, ଏମିତି ଗଳି ପଶିକି କରିବନି, ଠିଆ ହେଇକି ହାତରେ ପ୍ରଣାମ କର ଦିଦିଙ୍କୁ। ଦିଦିଙ୍କୁ ହାତରେ ପ୍ରଣାମ କର। ଦିଦି ଆମର କ୍ଲାସ୍ ଦେଖିବେ, ଠିଆ ହବ। ଦେଖୁନ କେତେ ବଦମାସ ସେ। କେହି କାହାକୁ ଆସ ଆସ, ଲାଇନରେ ଠିଆ ହବ, ଯେମିତି ଠିଆ ହେଇଥିଲେ ଠିଆ ହବ। ଏଥର ବର୍ଷା ବୋଲେ, ବର୍ଷା ଆଉ ଅଙ୍କିତା ବୋଲ, ବର୍ଷା ଆଉ ଅଙ୍କିତା ବୋଲ ବୋଲେ। ଏ ବସନ୍ତୁ ବସନ୍ତୁ, ମୁଁ 2 ମିନିଟ୍ ଏଇଠି ଟିକେ 2 ମିନିଟ୍ ବସି ପଡ଼ନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସରିଗଲା। ବୋଲ ବୋଲ ବୋଲ। ବୋଲ, ଏକା ସାଙ୍ଗରେ ବୋଲ। ଏବେ ରହିବ ପୁଣି, ଏବେ କେଉଁଠାରେ ରହିବ ପୁଣି? ଆଉ ଥରେ ବୋଲ। ହଁ, ବୋଲନ୍ତୁ, ଏକା ସାଙ୍ଗେ ମିଶିକି ବୋଲ। ଶୁଖିଗଲା କିରେ ନାଳର ପାଣି, ଏବେ କେଉଁଠାରେ ରହିବ ପୁଣି? କଙ୍କଡ଼ା ଏବେ କେଉଁଠାରେ ରହିବ ବୋଲି ପିଲାଟି ପଚାରୁଛି। ଫାଷ୍ଟରୁ ଆଉ ଥରେ ବୋଲିବ, ଏମିତି ବାରମ୍ବାର ବୋଲିଲେ ଅଭ୍ୟାସ ମନେ ରହିବ।